ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦୁର୍ଗା ପୂଜା ଓଡ଼ିଶାର ସବୁଠାରୁ ଫେମସ୍ ଫେଷ୍ଟିଭାଲ୍। ତ ଏଥିରେ ଆକ୍ଚୁଆଲି ଲୋକମାନେ ବର୍ଷ ବର୍ଷ ଧରି ଅନେଇଥାନ୍ତି ଦୁର୍ଗା ପୂଜା କେବେ ଆସିବ। ତ ଭୁବନେଶ୍ୱରରେ ଦୁର୍ଗା ପୂଜା ଏ ବର୍ଷ କେମିତି ପାଳିଛନ୍ତି ଆଉ କେମିତି ହେଇଛି, ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇଆଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯଦି ନୂଆ, ତ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଏ ଭିଡ଼ିଓଟିରେ ଭୁବନେଶ୍ୱରରେ ସବୁ ମ୍ୟାକ୍ସିମମ୍ ବଡ଼ ବଡ଼ ଦୁର୍ଗା ପୂଜା ମୁଁ କଭର୍ କରିଛି। ତ ଇଏ ଫାଷ୍ଟ ଆମର ପଟିଆ ଦୁର୍ଗା ପୂଜା। ତ ପଟିଆ ଦୁର୍ଗା ପୂଜା କିପରି ଏ ବର୍ଷ ହେଇଛି, ଚାଲନ୍ତୁ ଆପଣଙ୍କୁ ମୁଁ ଏ ଭିଡ଼ିଓଟିରେ ଦେଖାଉଛି। ଇଏ ମା ଦୁର୍ଗାଙ୍କୁ ଦେଖିପାରିବେ। ପଟିଆ ଦୁର୍ଗା ପୂଜା, ପଟିଆର ଦୁର୍ଗା ମା ଯେଉଁ ଆକ୍ଚୁଆଲି ବହୁତ ସୁନ୍ଦର ବନେଇଛନ୍ତି ସେମାନେ ତାଙ୍କୁ। ଇଏ ମେଢ଼ ତାଙ୍କର। ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ମେଲୋଡ଼ିର କାର୍ଯ୍ୟକ୍ରମ ପଟିଆରେ ଏ ବର୍ଷ ହେଇଥିଲା। ମେଲୋଡ଼ି ସବୁଦିନ ଆକ୍ଚୁଆଲି ଅଲଗା ଅଲଗା ମେଲୋଡ଼ି ପାର୍ଟି ଆସିଥିଲେ। ତ ଆପଣ ଦେଖିପାରୁଥିବେ, ଲୋକମାନେ ବହୁତ କିଛି ବସିଛନ୍ତି। ଏବେ ଆମେ ଦେଖିବା କ'ଣ କ'ଣ ଦୋକାନ ସବୁ ପଡ଼ିଛି। ଦୋକାନରେ ଫାଷ୍ଟ ଖାଇବା ଜିନିଷ ଆମେ ଦେଖିବା। ମଥୁରା କେକ୍ ଫେମସ୍, ଚାଟ୍, ଚାଉମିନ ଏସବୁ ପଡ଼ିଛି। ବସ୍ ହରେକ ମାଲ ପଡ଼ିଛି ସବୁ, 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ, 5 ଟଙ୍କିଆ ସବୁ ଜିନିଷ। 5 ଟଙ୍କାରେ ବି ଜିନିଷ ମିଳୁଛି ଆଜିକାଲି। ଭଲ ଭଲ ଜିନିଷ ଅଛି, 20-50 ଟଙ୍କାରେ ଭଲ ଜିନିଷ ଅଛି। ଇଏ ଡମଣା ଦୁର୍ଗା ପୂଜା। ତ ଡମଣାରେ ବି ଜୋରଦାର ଦୁର୍ଗା ପୂଜା ପାଳନ କରାହେଇଛି। ବହୁତ ସାରା ଦୋକାନ ଆକ୍ଚୁଆଲି ଡମଣାରେ ପଡ଼ିଛି। ଡମଣାରେ ମେଲୋଡ଼ି
ଆର୍.ଏସ୍. କୁମାରଙ୍କ ପାଇଁ ଗୋଟେ ଜୋରଦାର ସ୍ୱାଗତ କରିବା ପାଇଁ ସମସ୍ତ।
ଡମଣାରେ ରାମଦୋଳି ହେରିକା ବି ପଡ଼ିଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଡମଣା ଦୁର୍ଗା ମାଆଙ୍କୁ ଦେଖିବା, ଦର୍ଶନ କରିବା ମାଆଙ୍କର। ଡମଣା ଏଥର ଭଲ କରି ସଜା ହେଇଛି ଭିତରଟା। ମା ବି ବହୁତ ସୁନ୍ଦର ଅଛନ୍ତି। ଏବେ ଆମେ ଶହୀଦନଗର ଆଡ଼କୁ ଯାଉଛୁ। ଶହୀଦନଗର ଦୁର୍ଗା ପୂଜା, ଯେଉଁଟାକି ଭୁବନେଶ୍ୱର ସବୁଠାରୁ ଫେମସ୍। ରୂପା ଆଉ ସୁନାର ମେଢ଼ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ। ଏବେ ଆମେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ଆକ୍ଚୁଆଲି ପୁରୁଷ ଗୋଟେ ସାଇଡ଼୍ରେ ଆଉ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ସାଇଡ଼୍ରେ ଏଣ୍ଟ୍ରି କରାହେଇଛି। ମାଲୋ, ଏ ଦେଖୁଛନ୍ତି ପୁରା ରୂପାର ମେଢ଼ ଆଉ ସୁନାର ମକୁଟ ହେରିକା ବନା ହେଇଛି ମାଙ୍କର।
ବର୍ତ୍ତମାନ ଆମେ ଝାରପଡ଼ା ଦୁର୍ଗା ପୂଜାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଝାରପଡ଼ାରେ କିପରି ଏପରି ପାଳିଛନ୍ତି। ବଢ଼ିଆ କରି ସଜା ତ ହେଇଛି। ଚାଲନ୍ତୁ ମାଆଙ୍କ ଦର୍ଶନ ଟିକେ କରିନେବା। ଜୟ ମା ଦୁର୍ଗା। ଦେଖିପାରୁଥିବେ ପ୍ରଚୁର ଲୋକ। ଝାରପଡ଼ାରେ ମେଲୋଡ଼ି କାର୍ଯ୍ୟକ୍ରମ ବହୁତ ଜୋରସୋର ଚାଲିଛି। ଆମ ପାଖରେ ତ ସମୟ ନାହିଁ ମେଲୋଡ଼ି ଦେଖିବା ପାଇଁ। କମ୍ପ୍ଲିଟ୍ କରିବା ସବୁ ଯାକ ଦୁର୍ଗା ପୂଜା ଦେଖିବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗା ପୂଜା ପାଖରେ। ରାତି ପାଖାପାଖି 11:30 ହେଇଗଲାଣି ଏବେ। ଏଠି ମେଲୋଡ଼ି ଜୋରସୋର ଚାଲିଥିଲା, ବଟ୍ ବର୍ତ୍ତମାନ ମେଲୋଡ଼ି ସରିଗଲାଣି, କାହିଁକିନା ଟାଇମ୍ ହେଇଗଲାଣି। ଚାଲ ଆମେ ଟିକେ ଦର୍ଶନ କରିନେବା ମାଆଙ୍କୁ। ବଢ଼ିଆ ମେଢ଼ ବନା ହେଇଛି ଆକ୍ଚୁଆଲି ରସୁଲଗଡ଼ରେ। ଭିଡ଼, ଓହୋ କେତେ ଭିଡ଼, ପ୍ରଚୁର ଭିଡ଼। ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ମାଆଙ୍କୁ ବହୁତ ସୁନ୍ଦର ମେଢ଼ ହେଇଛନ୍ତି। ସମସ୍ତଙ୍କୁ ଭଲରେ ରଖ। ଏବେ ଆମେ ବରମୁଣ୍ଡା ଦୁର୍ଗା ପୂଜାରେ ପହଞ୍ଚି ଯାଇଛୁ। ରାତି ସାରା ସବୁ ବୁଲି ସାରିଲୁଣି, ତେଣୁ ବରମୁଣ୍ଡା ଦିନିଆ ପାଇଁ ଆସିଛୁ, କାରଣ ବରମୁଣ୍ଡାରେ ବହୁତ ଭିଡ଼ ବି ରୁହେ। ତ ଇଏ ଆପଣ ଚନ୍ଦ୍ରୟାନ 3 ଦେଖିପାରିବେ, ବନା ହେଇଛି। ବରମୁଣ୍ଡା ବି ବଢ଼ିଆ କରି ସଜା ହେଇଛି। ହ୍ୟାଲୋ। ବହୁତ ସାରା ଦୋକାନ ବଜାର ଆଉ ପିଲାମାନଙ୍କ ଖେଳନା ଖେଳିବା ପାଇଁ ବି ପଡ଼ିଛି। ଆଜି ରାବଣ ପୋଡ଼ି, ସେଥିପାଇଁ ଆକ୍ଚୁଆଲି ନ୍ୟୁଜ୍ ରିପୋର୍ଟର ସବୁ ଆସିଛନ୍ତି, ପଚାରୁଛନ୍ତି କେମିତି କ'ଣ ଲାଗିଲା, ରାବଣ ପୋଡ଼ିରେ କ'ଣ ଚାଲିଛି, କ'ଣ ଆପଣ ଆସି ରହିବେ ନା ନାହିଁ, ସବୁ ପଚାରୁଛନ୍ତି। ଏତେ ସାରା ପାଣିପୁରୀ ଦୋକାନ ଲାଗିଛି, ଖାଲି ପାଣିପୁରୀ, ଆଇସ୍କ୍ରିମ୍। ନୟାପଲ୍ଲୀ ଦୁର୍ଗା ପୂଜା ଭୁବନେଶ୍ୱର ଫେମସ୍ ଦୁର୍ଗା ପୂଜା ଇଏ। ଚାଲନ୍ତୁ ଦେଖିବା ନୟାପଲ୍ଲୀ ଦୁର୍ଗା ପୂଜା କେମିତି।
ଏଠି ଖରାବେଳେ ଖାଇବାକୁ ମିଳୁଛି, ତ ଲୋକମାନେ ବହୁତ ଲମ୍ବା ଲାଇନ୍ ଲଗେଇଛନ୍ତି। ବହୁତ ସାରା ଦୋକାନ ବି ପଡ଼ିଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Thank you. Jay Jagannath, Jay.